ଏସିଆ ମହାଦେଶର ବୃହତ୍ ଶିଳ୍ପାଞ୍ଚଳ କଳିଙ୍ଗନଗର ଅଞ୍ଚଳରେ ବସବାସ କରୁଥିବା ଦଳିତ ଏବଂ ଜନଜାତି ଶ୍ରେଣୀର ଲୋକମାନଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଏବଂ ବିଜୁ ପକ୍କା ଘର ଯୋଜନା ସେମାନଙ୍କ ପାଇଁ ସାତ ସପନ। କାରଖାନାରେ ନିଯୁକ୍ତି ମିଳୁନାହିଁ, ଝାଟିମାଟି ଘରେ ରହୁଛନ୍ତି। ସେମାନଙ୍କ ପାଇଁ ବସୁଧା ଯୋଜନା କାର୍ଯ୍ୟକାରୀ ହେଉନାହିଁ। ପ୍ରଦୂଷଣ, ଧୂଆଁ ଏବଂ ଦୂଷିତ ଜଳ ବ୍ୟବହାର କରି ନାନା ରୋଗରେ ପୀଡ଼ିତ। ଏମିତି ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଟାଟା ନୀଳାଚଳ ନିକଟରେ ଥିବା ସୁକିନ୍ଦା ବ୍ଲକର ବାରଗଡ଼ିଆ ପଞ୍ଚାୟତ ଡିହସାହିରେ। ଏହି ଗାଁରେ ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ ହେବ ବସବାସ କରିଆସୁଛନ୍ତି ସମୀର ମଲ୍ଲିକ। ପରିବାରରେ ତାଙ୍କର ସ୍ତ୍ରୀ ପ୍ରଭାତୀ ମଲ୍ଲିକ ଏବଂ ପୁଅ ଝିଅ ମିଶି 5 ପ୍ରାଣୀକୁ ନେଇ ତାଙ୍କ ପରିବାର। ସରକାରଙ୍କ ରାସନରେ କଷ୍ଟେମଷ୍ଟେ ପେଟ ତ ପୁରୁଛି, କିନ୍ତୁ ମୁଣ୍ଡ ଗୁଞ୍ଜିବାକୁ ଛାତ ଖଣ୍ଡେ ନାହିଁ। ମୋଟାମୋଟି ଭାବରେ ଦୀପତଳ ଅନ୍ଧାର ଭଳି ଏହି ଘଟଣାଟି। ସୁକିନ୍ଦା ବ୍ଲକ ଅଧୀନରେ ଥିବା ଏହି ପଞ୍ଚାୟତ ସରକାରଙ୍କ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟକ୍ରମରେ ତ୍ୱରାନ୍ୱିତ। କିନ୍ତୁ ଏହି ଗରିବ ପରିବାରଙ୍କୁ ସରକାରଙ୍କ ତରଫରୁ ଆସୁଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ କରାଯାଉଥିବା ପରିଲକ୍ଷିତ ହୋଇଛି। ବାସଗୃହ ଖଣ୍ଡ ପାଇଁ ବାରମ୍ବାର ସ୍ଥାନୀୟ ସରପଞ୍ଚ ସୁଷମା ନାୟକଙ୍କୁ ଜଣାଇଥିଲେ ମଧ୍ୟ ଏଯାଏଁ କୌଣସି ସୁଫଳ ମିଳିପାରିନି। ଖରା, ବର୍ଷା ଏବଂ ଶୀତ ଦିନରେ ଛୁଆପିଲାଙ୍କୁ ଧରି ଅତି ଦୟନୀୟ ଅବସ୍ଥାରେ ଚଳୁଥିବା ସମୀର ମଲ୍ଲିକଙ୍କ ପରିବାର ପରି ଏଭଳି ଅନେକ ପରିବାର ଅଛନ୍ତି। ସରକାରଙ୍କୁ ଆକୁଳ ନିବେଦନ କରି ସହାୟତା ପାଇଁ ନିବେଦନ କରିଛନ୍ତି ଖଣ୍ଡେ ବାସଗୃହ ପାଇଁ। ତେବେ ଦେଖିବାକୁ ବାକି ରହିଲା କେବେ ମିଳୁଛି ସମୀରଙ୍କୁ ତାଙ୍କ ମୌଳିକ ଅଧିକାର। ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।